ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ବିଧାନସଭା ଅଧିବେଶନ ସରିଯାଇଥାଇପାରେ, କିନ୍ତୁ ମନ୍ତ୍ରୀଙ୍କ ପାଇଁ ଏବେ ମଧ୍ୟ ବିପଦ ଟଳିନି, ଅର୍ଥାତ୍ ବିରୋଧୀ ଲଗାତାର ନିରନ୍ତର ଭାବେ ଷଣ୍ଢୁଆସି ଆକ୍ରମଣ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପର୍ଯ୍ୟଟନ ମନ୍ତ୍ରୀ ବା ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପାଇଁ ଅଡ଼ୁଆ ବଢ଼ୁଛି ଏବଂ ତାଙ୍କ ଉପରେ ବର୍ତ୍ତମାନ ମଧ୍ୟ ବିପଦ ଟଳି ନାହିଁ। ବିଧାନସଭା ସରିଛି, ବିଧାନସଭାରେ ଏ ପ୍ରସଙ୍ଗ ଉଠାଯାଇଥିଲା ଏବଂ ବିଧାନସଭା ବାହାରେ ମଧ୍ୟ କଂଗ୍ରେସ ବିଜେପି ସିଧାସଳଖ ଭାବେ ତାଙ୍କୁ ନିଶାନା କରୁଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ତାଙ୍କର ଇସ୍ତଫା ଦାବି କରୁଛନ୍ତି। ସତ୍ୟପ୍ରକାଶ ନାୟକ ଯିଏ କଂଗ୍ରେସର ମୁଖପାତ୍ର ଅଛନ୍ତି, ସେ ଆଜି ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ସିଧାସଳଖ ଭାବେ କହିଥିଲେ ଯେ ଏ ଯେଉଁ ଅର୍ଥ ବା ସେ ଯେଉଁ ହୋଟେଲରେ ରହିଲେ ଏବଂ ବିମାନରେ ଯେଉଁ ଗଲେ, ସେ ଅର୍ଥ କିଏ ଦେଇଛି ତାହା ମନ୍ତ୍ରୀ ସ୍ପଷ୍ଟ କରିବା ଦରକାର ଏବଂ ଯେଉଁ OTDC ମାଧ୍ୟମରେ ହେଇଛି ନା ଅନ୍ୟ କିଏ କରିଛି ତା ମନ୍ତ୍ରୀ ସିଧାସଳଖ ଭାବେ ସ୍ପଷ୍ଟ କରିବା ଦରକାର, ନା କି ବିକ୍ରମ ଆରୁଖ ଆସିକି ଯେଭଳି ଭାବରେ ଗତକାଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ଗୃହରେ ବିବୃତ୍ତି ଦେଲେ ତାକୁ ସେ ଗ୍ରହଣ କରିନାହାନ୍ତି। ଅନ୍ୟପଟେ ଦିଗେ ବିଜେପି ମଧ୍ୟ ତାଙ୍କୁ ନିଶାନା କରିଛି ଯେ ସମସ୍ତ ଏଭିଡେନ୍ସ ଅଛି ଯେ ସେ କିଭଳି ଭାବରେ ଦୁଇ ଜଣ ମହିଳାଙ୍କୁ ନେଇକି ଯାଇଥିଲେ ଏବଂ ସେ ଯେଉଁ ଟିକଟ କରିଛନ୍ତି, ବିମାନ ଟିକେଟ୍ କରିଛନ୍ତି, ତାର ମଧ୍ୟ ପ୍ରମାଣ ଅଛି। ଯେଉଁ ହୋଟେଲରେ ରହିଛନ୍ତି ସେଠି ମଧ୍ୟ ଯିଏ ରହିଛନ୍ତି ସେମାନେ ତାର ମଧ୍ୟ ପ୍ରମାଣ ଅଛି। ଏହା ସତ୍ତ୍ୱେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ତେଣୁ ତାଙ୍କୁ ମଧ୍ୟ ବହିଷ୍କାର କରିବା ଆବଶ୍ୟକତା ଅଛି। ତ କେଉଁଠି ନା କେଉଁଠି ବିରୋଧୀ ପକ୍ଷରୁ ଚାପ ପଡ଼ୁଛି ସରକାରଙ୍କ ଉପରେ, ତାଙ୍କର ଇସ୍ତଫା ଦାବି କରୁଛନ୍ତି ସେମାନେ। କିନ୍ତୁ ଆଜି ତାଙ୍କ ସପକ୍ଷରେ ବାହାରିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସିଧାସଳଖ ଭାବେ କହିଛନ୍ତି କିଏ କ'ଣ କାହାକୁ କେଉଁଠିକି ନେଇକି ଯାଇପାରିବ ନାହିଁ କି, କିନ୍ତୁ କିଏ କାହା ବନ୍ଧୁବାନ୍ଧବକୁ ନେଇକି ଯାଇଥାଇପାରେ, କିନ୍ତୁ ତାକୁ ନେଇକି ଅଯଥା ବିଜେପି ବିବାଦ କରୁଛି, ଏକଥା ମଧ୍ୟ ସେ କହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଏ ପ୍ରସଙ୍ଗ ଆସିଲା ପରେ କେଉଁଠି ନା କେଉଁଠି ଏକଥା ବି ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜ୍ୟୋତି ପାଣିଗ୍ରାହୀଙ୍କୁ ଡକାଯାଇଥିଲା ଏବଂ ତାଙ୍କ ସହିତ ଆଲୋଚନା କରାଯାଇଛି, ତାଙ୍କଠାରୁ ସବୁ ଡକୁମେଣ୍ଟ ମଧ୍ୟ ମଗାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଉପରେ ବିରକ୍ତି ହେଇଛନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଏହାରି ଭିତରେ ବର୍ତ୍ତମାନ ସରକାରଙ୍କ କ'ଣ ଆଭିମୁଖ୍ୟ ରହିବ ତା ଉପରେ ସମସ୍ତଙ୍କ ନଜର ରହୁଛି, କେଉଁଠି ନା କେଉଁଠି ବିବାଦ ବଢ଼ୁଛି।
ଅର୍ଥାତ୍ କୁହାଯାଇପାରେ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଆଉଟ୍ ଅଫ୍ ଡେଞ୍ଜର ନୁହନ୍ତି, ଅର୍ଥାତ୍ ଏବେ ମଧ୍ୟ ମନ୍ତ୍ରୀଙ୍କ ଉପରେ ଡେମୋକ୍ଲାସ ଖଣ୍ଡା ଘୁରୁଛି, ଅର୍ଥାତ୍ ବୁଲିଛି।
ନିଶ୍ଚିତ ଭାବରେ ଆଉଟ୍ ଅଫ୍ ଡେଞ୍ଜର ବୋଲି କୁହାଯାଇପାରିବ ନାହିଁ, ଯେହେତୁ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ସରକାର ନଜର ରଖୁଛନ୍ତି ବିବାଦ କେତେ ଦୂର ଯାଉଛି, ବିରୋଧୀ କେତେ ଦୂର ଆକ୍ରମଣ କରୁଛନ୍ତି ଏବଂ ସେ ଅନୁସାରେ ବୋଧେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ତାଙ୍କ ଉପରେ ମଧ୍ୟ ଖଣ୍ଡା ଝୁଲୁଛି, ଯେକୌଣସି ମୁହୂର୍ତ୍ତରେ କିଛି ବି କାର୍ଯ୍ୟାନୁଷ୍ଠାନ ହେଇପାରେ, ଏକଥା ମଧ୍ୟ ଦଳ ଭିତରେ ଚର୍ଚ୍ଚା ହେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେହେତୁ ଗତକାଲି ବିକ୍ରମ ଆରୁଖ ତାଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦେଲା ଭଳିଆ କଥା କୁହାଗଲା, ସେଥିପାଇଁ ବୋଧ ହୁଏ ବର୍ତ୍ତମାନ ବିରୋଧୀ ତାଙ୍କୁ ବେଶୀ ବିବାଦ କରିବା ପାଇଁ ଚାହୁଁଛନ୍ତି ଏବଂ ଆଗକୁ ମଧ୍ୟ ଏ ବିବାଦକୁ ଟାଣିବା ପାଇଁ ଚାହୁଁଛନ୍ତି ଏବଂ ସିଧାସଳଖ ଭାବେ ସେମାନେ ନିଶାନା କରୁଛନ୍ତି ଜ୍ୟୋତି ପାଣିଗ୍ରାହୀକୁ, ସେ କାହିଁକି ଜଣେ ସାମ୍ବିଧାନିକ ପଦପଦବୀରେ ରହିକି ଜଣେ ମନ୍ତ୍ରୀ ହେଇକି ଏଭଳିଆ କାର୍ଯ୍ୟକ୍ରମ ଗ୍ରହଣ କଲେ, ସେଥିପାଇଁ ସେ ଇସ୍ତଫା ଦେଇଦେବା ଦରକାର। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ଦେହରେ କୌଣସି ବି କଳଙ୍କ ଲାଗେ ସେ ଇସ୍ତଫା କରେଇ ଦିଅନ୍ତି ବା ତାଙ୍କର ଯେଉଁମାନେ ମନ୍ତ୍ରୀମାନେ ଥାନ୍ତି, ଏଥିରେ କାହିଁକି ପଛଘୁଞ୍ଚା ଦେଉଛନ୍ତି, ଏକଥା ମଧ୍ୟ ସନ୍ତୋଷ ସିଂ ସାଲୁଜା ପ୍ରଶ୍ନ ଉଠାଇଛନ୍ତି। ତ କେଉଁଠି ନା କେଉଁଠି କଂଗ୍ରେସ ଏବଂ ବିଜେପିର ଯେଭଳି ଭାବରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଅଛି, ସେ ଆଭିମୁଖ୍ୟକୁ ଦେଖିଲେ ବର୍ତ୍ତମାନ ସୁଦ୍ଧା ବିପଦ ଟଳି ନାହିଁ ବୋଲି କୁହାଯାଇପାରିବ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପରେ। କିନ୍ତୁ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହୁଛି।
ଅର୍ଥାତ୍ ଚାପ ଦୁଇ ଆଡ଼ୁ ରହୁଛି, ବିରୋଧୀ ଲଗାତାର ଆକ୍ରମଣ କରୁଛନ୍ତି, ସେପଟେ ନିଜ ଭାବମୂର୍ତ୍ତି ସୁଧାରିବାର ମଧ୍ୟ ଚାପ, ସରକାର ଦୁଇ ଆଡ଼ୁ ଚାପର ସମ୍ମୁଖୀନ ବର୍ତ୍ତମାନ।
ନିଶ୍ଚିତ ଭାବରେ ସରକାର ଦୁଇ ଆଡ଼ୁ ଚାପର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ଉଭୟ ଯେହେତୁ ବିଜେପି କଂଗ୍ରେସ ଷଣ୍ଢୁଆସି ଆକ୍ରମଣ କରୁଛନ୍ତି, ବିଧାନସଭା ବନ୍ଦ ହୋଇଗଲା, ନହେଲେ ବୋଧ ହୁଏ ଆଜି ବି ମଧ୍ୟ ସେ ପ୍ରସଙ୍ଗ ଉଠିଥାନ୍ତା ଏବଂ ଯେହେତୁ ବିଧାନସଭା ବନ୍ଦ ହୋଇଗଲା, ବର୍ତ୍ତମାନ ବିଧାନସଭା ବାହାରେ ପ୍ରେସ୍ କନଫରେନ୍ସ କରିକି ଉଭୟ ଦଳ ତାଙ୍କ ଉପରେ ନିଶାନା କରୁଛନ୍ତି ଏବଂ ତାଙ୍କ ଇସ୍ତଫା ଦାବି କରୁଛନ୍ତି। ଅନ୍ୟପଟେ ସରକାର ଯେଉଁ ଚାପରେ ଅଛନ୍ତି ଯେ ଏଥିରେ କିଭଳି ଭାବରେ ତାକୁ ହ୍ୟାଣ୍ଡେଲ୍ କରାଯିବ, ଏଭଳିଆ ଯେଉଁ ଘଟଣା ସାମ୍ନାକୁ ଆସିଛି ଏବଂ ଯେହେତୁ ସେ ବିମାନ ବନ୍ଦରରେ ଯେଉଁ ବିମାନରେ ଯାଇଛନ୍ତି ଏବଂ କିଭଳି ଭାବରେ ଯାଇଛନ୍ତି, କିଏ ତାଙ୍କୁ ଟିକଟ ପ୍ରଦାନ କରାଗଲା ଏବଂ ସେଠି ରହିବା ପାଇଁ କିଏ ବ୍ୟବସ୍ଥା କରିଥିଲା, ଏସବୁର ଯେଉଁ ଯାଞ୍ଚ ଏକ ପ୍ରକାର ଦଳ କରୁଛି ଏବଂ ସରକାର ମଧ୍ୟ କରୁଛନ୍ତି। ଏବଂ ସେଥିରେ ଯେହେତୁ ଦେଖିବେ ଯେ ପ୍ରକୃତରେ କ'ଣ ତ୍ରୁଟି ରହିଥିଲା ନା ବିରୋଧୀ ଏହାକୁ ଏକ ଭିନ୍ନ ପ୍ରସଙ୍ଗ ଆଳରେ କେବଳ ପ୍ରସଙ୍ଗ କରୁଛନ୍ତି, ତାକୁ ମଧ୍ୟ ଦେଖାଯିବ।
ଏବଂ ଘଟଣାର କିଭଳି ଅନ୍ତ ହେଉଛି ତାହା ଉପରେ ସମସ୍ତଙ୍କର ନଜର ରହିଛି।
ଏହାପରେ ହିଁ।